ଫାଶିମାଲ ହସ୍ପିଟାଲ ଛକଠାରେ ତ୍ରୀନାଥ ମନ୍ଦିର ପ୍ରତିଷ୍ଠା। ସୂଚନା ଅନୁଯାୟୀ, ଜମନକିରା ବ୍ଲକ ଅନ୍ତର୍ଗତ ଫାଶିମାଲ ହସ୍ପିଟାଲ ଛକଠାରେ ନବନିର୍ମିତ ହୋଇଥିବା ତ୍ରୀନାଥ ମନ୍ଦିରର ଆଜି ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଶ୍ରୀ ପ୍ରତାପ ନାୟକ ଓ ତାଙ୍କ ଧର୍ମପତ୍ନୀ ସୁକାନ୍ତି ନାୟକ କର୍ତ୍ତା ଭାବରେ କାର୍ଯ୍ୟ ତୁଲାଇଥିବା ବେଳେ ଅନ୍ତର୍ଯାମୀ ମହାପାତ୍ର ପୂଜା କାର୍ଯ୍ୟ ସମାପନ କରିଥିଲେ। ସକାଳୁ ଶ୍ରଦ୍ଧାଳୁମାନେ ଶଙ୍ଖଭାଙ୍ଗୁଣୀ ନଦୀରୁ କଳସ ଯାତ୍ରା କରି ମନ୍ଦିର ପ୍ରାଙ୍ଗଣରେ ପହଞ୍ଚିବା ପରେ ପ୍ରତିଷ୍ଠା କାର୍ଯ୍ୟ ଆରମ୍ଭ ହୋଇଥିଲା। ଉକ୍ତ ଉତ୍ସବରେ ଅଞ୍ଚଳର ଶହ ଶହ ଭକ୍ତ ସମାଗମ ଦେଖିବାକୁ ମିଳିଥିଲା। ଏହି ପ୍ରତିଷ୍ଠା ଉତ୍ସବରେ ସୁଦକ୍ଷ ଭୂୟାଁ, ପ୍ରଶ୍ନ ସାହୁ, ସୁନୀଲ ମୁଦୁଲି, ସତ୍ୟମ ଭୂୟାଁ, ଶ୍ରୀକାନ୍ତ ପଟେଲ, ବାବଲୁ ପଟେଲ ଏବଂ ସିଦ୍ଧାର୍ଥ ପଶାୟତ ପ୍ରମୁଖ ସହଯୋଗ କରିଥିଲେ। ଫାଶିମାଲରୁ ହେମନ୍ତ ଭଇଁସାଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।